Hey guys, Jay Jagannath, welcome to Roshan D Vlog. So guys, ଆପଣମାନଙ୍କୁ ଆଉ ଏକ ନୂଆ ଫ୍ରେଶ ବ୍ଲଗକୁ ସ୍ୱାଗତ। ତ ଗାଇସ୍, ଆପଣମାନେ ଦେଖିଲେ କାଲି କେମିତି କ'ଣ ହଉଥିଲା, ଆମର ଆପ୍ଲାଏ ହେଲା।
नहीं।
ଆଉ ଆଜି ବ୍ଲଗରେ ଦେଖିବା। ଆଉ ଦେଖିବା ତ ଆମେ ଏବେ ପ୍ରୀତିକାନ୍ତ ଭାଇ ମୁଁ ପଳେଇ ଆସିଛୁ। କୋଉଠିକି ଯାଉଛେ ନା ବାଲିକୁଦା ଯିବା।
अच्छा, ठीक है।
ବାଲିକୁଦା ଗଲା ବାଟରେ ଗୋଟେ ଲୋକେସନ ପଡ଼ିବ ଗୋଷ୍ଟ ବ୍ଲଗିଂ କରିବା ପାଇଁ। ତ ଭାଇ ଆମର କଲ୍ କରିଥିଲେ, ଭିଡ଼ିଓ ଦେଖିକି କଲ୍ କରିଥିଲେ, ଭାଇ ଆମର ଏଠି କିଛି ଆକ୍ଟିଭିଟି ମିଳୁଛି। ତ ଚାଲନ୍ତୁ ଗାଇସ୍, ଏବେ ଜାଗା ମୁଣ୍ଡ ଉପରୁ ଯାଇ ଦେଖିବା କେମିତି କ'ଣ ରହୁଛି ଲୋକେସନ ଉପରେ, ଆଉ ଲୋକେସନଟା କୋଉ ଟାଇପର ଦେଖିବା ପାଇଁ। ଆଉ ଡିଟେଲ୍ସରେ ସେ ଗାଁ ଭାଇ ଯିଏ ଡାକିଛନ୍ତି ସବସ୍କ୍ରାଇବର ଭାଇ ଜଣେ, ତାଙ୍କଠାରୁ କଲେକ୍ଟ କରିବା। ଏବେ ଦେଖିବା ତ ଆମେ ଏବେ ଆସି ପହଞ୍ଚି ଯାଇଛୁ କୋଉଠି, କଣ୍ଟୁଣିଆ ପାଖରେ ଆସି ପହଞ୍ଚିଗଲୁ। ଚାଲନ୍ତୁ ଯିବା ଭାଇ, ଯିବା।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ଗାଇସ୍, ଏବେ ଦେଖିବା ତ ଆମେ ଏବେ ଆସି ପହଞ୍ଚି ଯାଇଛୁ ଟିକେ ଜଷ୍ଟ ଆଗକୁ, ମାନେ କଣ ମେଡିକାଲ ଛକ ପାଖାପାଖି ହେଇଗଲୁଣୁ। ଚାଲନ୍ତୁ ଯିବା ଭାଇ। ଲୋକେସନ ଭାଇ ଯୋଉ ନମ୍ବରକୁ ଫୋନ କଲା ବେଳକୁ ସୁଇଚ୍ ଅଫ୍ ଉଠେଇଲେ ଭାଇ। ଚାଲନ୍ତୁ ଯିବା। ଏବେ ଆମେ ଆସି ପହଞ୍ଚି ଯାଇଛୁ ଯୋଉ ବାଲିକୁଦାର ଗୋଟେ ଲୋକେସନରେ। ଲୋକେସନ ମାନେ କ'ଣ, ଯେଉଁ ସବସ୍କ୍ରାଇବର ଭାଇ ଡାକିଥିଲେ ତାଙ୍କ ଘର ପାଖରେ ଠିଆ ହେଇଛୁ, କାହିଁକିନା ସେ ଆସିଲେ ଆମେ ଯିବୁ, ସାଙ୍ଗ ହେଇକିରି ଯିବୁ।
ହ୍ୟାଲୋ,
ଆଉ ଦେଖିବା ତ ପ୍ରୀତିକାନ୍ତ ଭାଇ, ମୁଁ ଆଉ ପ୍ରୀତିକାନ୍ତ ଭାଇର ଏବେ ଟୋଟାଲି ବିଜି ସେ, କାହିଁକିନା ଆଗକୁ ଆସୁଛି ଗଣେଶ ପୂଜା।
କଲ୍ କରିଥିଲ? କ'ଣ କହିଲ?
ଯଦି ଆପଣମାନଙ୍କର ଓଏନ୍ ପ୍ରାଇଭେଟ୍ ମ୍ୟୁଜିକ୍ ଦରକାର, ଜଲ୍ଦି ଜଲ୍ଦି କଣ୍ଟାକ୍ଟ କରନ୍ତୁ।
ହଁ,
ଇନଷ୍ଟାଗ୍ରାମରେ ନମ୍ବର ଅଛି, ଜଲ୍ଦି ଜଲ୍ଦି ସେ ଇନଷ୍ଟାଗ୍ରାମ ଯାଇ ଆମ ନମ୍ବର କଲେକ୍ଟ କରି କଲ୍ କରନ୍ତୁ।
କ'ଣ କହିଲ? ହଁ, ହେଇଯିବ ଗଣେଶ ପୂଜା ତ।
ଆମେ ଏବେ ଆସି ପହଞ୍ଚିଗଲୁ ସେଇ ଲୋକେସନରେ। ଭାଇନା ଆମର ଆଣିକି ଆସିଥିଲେ ସବସ୍କ୍ରାଇବର ଭାଇମାନେ ଯାଉଛନ୍ତି ଆଗକୁ। ମୁଁ ଏଠି ଟିକେ ଭିଡ଼ିଓଟା ଟିକେ ଆପଣମାନଙ୍କୁ ଦେଖାଉଛି। ତ ତାଙ୍କ କହିବା କଥା କି ଲକ୍ ଉପରେ ଏଇଟା ରହୁଛି ଆମର ବାଲିକୁଦା କେନାଲ, ଇଏ ବାଲିକୁଦା ମେନ୍ ରୋଡ଼ ରହିଲା, ମୋ ପଛପଟେ ଦେଖିପାରୁଥିବେ। ଆଉ ଏଇଟା ରହିଲା କେନାଲଟା। ଆଉ ଏଇ କେନାଲ ଉପରେ ଗୋଟେ ଭାଇ ଜଣେ, ମାନେ ବଜାର ଉପରେ ତାଙ୍କ ଘର, ସେ ଆସିଥିଲେ ରାତିରେ, ମାନେ ବହେ ପିଇଥିଲେ, ମାନେ କଥା ପିଇବା ମାନେ ଏତେ ଲିମିଟ୍ ବାହାରକୁ ପଳେଇଥିଲେ ପିଇକିରି। ଆଉ ଯାହା ବି କିଛି ହଉ, ତାଙ୍କ କଥା କହିବାନି। ସେଇ ଜାଗା ଉପରେ ଆସିକିରି କ'ଣ ହେଲା ତାଙ୍କର, ମାନେ ତାଙ୍କୁ କିଏ ତଳକୁ ପେଲିଦେଲା କି କ'ଣ ହେଲା କି କହି ହେଉନି। ସେ ଏଇ ଜାଗାରେ ମରିଯାଇଥିଲେ, ସ୍ପଟ୍ ଡେଥ୍ ହେଇଯାଇଥିଲା। ସକାଳୁ ଦେଖିଲା ବେଳକୁ ବଡି ଉପରେ ପଡ଼ିଥିଲା ଖାଲି। ତ ଯାହା ବି ହଉ, ବ୍ଲଡ଼ ଫ୍ଲଡ଼ କିଛି ନାହିଁ, ଏମିତି ମରିଯାଇଥିଲେ। ସେ ଭାଇ ଜଣେ କହିବା କଥା କି ଏଇ ଜାଗାରେ ସେ ଆଜି ବି ତାଙ୍କର କିଛି ଆକ୍ଟିଭିଟି ଅଛି। ଦେଖିବା କ'ଣ ଆକ୍ଟିଭିଟି ରହୁଛି। ଦେଖିପାରୁଥିବେ, ମୁଁ ବୁଲେଇ ଦେଉଛି। ଲକ୍ଟା ଏଇଠି ରହିଲା। ଆଉ ଏପଟ ଲକ୍ଟା ଦେଖିଲେ ଏଠି ରହିଲା ଆମର କେନାଲ ରୋଡ଼ଟା, ଇଏଟା କେନାଲଟା। ଆଉ ଏପଟେ ପୁରା ଫାଙ୍କା ରୋଡ଼। ଏ ଗଛ ପାଖରେ ବି କିଛି ଆକ୍ଟିଭିଟି ଦେଖିବାକୁ ମିଳେ। ଏଇ ସେ ଯେଉଁ ବର ଗଛଟା ଦେଖିପାରୁଥିବେ, ବରଗଛ କି ଓସ୍ତ ଗଛ, ସେଠି କିଛି ଆକ୍ଟିଭିଟି ବି ମିଳେ। ଏଇ ପୋଲ ଉପରେ ବି କିଛି ଆକ୍ଟିଭିଟି ରୁହେ। ତ ଆପଣମାନେ କ'ଣ ଭାବୁଛନ୍ତି, ଏଠି କିଛି ଆକ୍ଟିଭିଟି ରହୁଛି ଯଦି କମେଣ୍ଟ କରନ୍ତୁ। ହଁ ଭାଇ, ମାନେ ଆମ ଏପଟ ଏରିଆରେ ଏବେ ଏତେ ବି କିଛି ଆକ୍ଟିଭିଟି ମୁଁ ଭାବୁଛି ନାହିଁ ବୋଲି ଏଠି, କାହିଁକିନା ମୋ ବାଲିକୁଦା ଯେହେତୁ ବାଲିକୁଦା ଆମ ପାଖ ଏରିଆ। ତ ଯାହା ବି ହଉ, ଦେଖିବା କ'ଣ ରହୁଛି ରାତିରେ ଯଦି ଆସିଲେ ଏଠିକି ଦେଖିବା। ଆଉ ତ ଏବେ ଚାଲନ୍ତୁ ଯିବା, ଭାଇ ସେ ଅପେକ୍ଷା କରିଛନ୍ତି ବୋଧେ। ଭିଡ଼ିଓଟି ଆଜି ଭିଡ଼ିଓ ସହିତ ଲାଗି ରୁହନ୍ତୁ। ଭାଇ ଅନେକ ଖୁସି ଅଛି ଏବେ 2-3 ଦିନ ହେଲା, କାହିଁକିନା ଆମର କ'ଣ ନା ମନିଟାଇଜେସନ୍ ଏବେ ଆପ୍ଲାଏ ହେଇଯାଇଛି ଅଲରେଡ଼ି, ସେଥିପାଇଁ। ଚାଲନ୍ତୁ ଯିବା। ଭାଇ, ଏବେ ପ୍ରୀତିକାନ୍ତ ଭାଇ ପଳେଇଲା, ତାକୁ ଛାଡ଼ିଦେଲି ଆଉ ମାନେ ଘରକୁ ଗଲା ଭାରି। ମୁଁ ଏବେ ଯାଉଛି ଘରକୁ ଭାଇ। ବର୍ଷା ଜୋର ହେଲେ ଆଉ କିଛି କହିହେଉନି, କ୍ୟାମେରା ବନ୍ଦ କରୁଛି, ଘରେ ଦେଖା।